ସମସ୍ତଙ୍କୁ ଜୟ ଗୁରୁଦେବ। ଗୁରୁ ରବିଦାସଙ୍କ ଚମତ୍କାର, ବ୍ରାହ୍ମଣଙ୍କ ସହିତ ବସି ଭୋଜନ କରିଥିଲେ। ଗୁରୁ ରବିଦାସଙ୍କ ଗୁଣଗାନ, ମହିମା ଶୁଣିବା ଏବଂ ତାଙ୍କର ଧାର୍ମିକ ଜୀବନ ଦେଖିବା ପରେ ଅନେକ ରାଜା ଓ ରାଣୀ ତାଙ୍କର ଶିଷ୍ୟ ହୋଇଥିଲେ। ଥରେ ଝଲି ନାମକ ଜଣେ ରାଣୀ ଚିତୋରରୁ କାଶୀକୁ ଗଙ୍ଗାରେ ଗାଧୋଇବାକୁ ଆସିଥିଲେ। ଯେତେବେଳେ ସେ ଗୁରୁ ରବିଦାସଙ୍କ ନାମ ଶୁଣିଲେ, ସେହି ସମୟରେ ତାଙ୍କ ଆଶ୍ରମକୁ ଦର୍ଶନ ପାଇଁ ଯାଇଥିଲେ। ଗୁରୁ ରବିଦାସଙ୍କ ଉପଦେଶ ଶୁଣିବା ପରେ ତାଙ୍କ ମନ ଶାନ୍ତ ହୋଇଗଲା। ଜୟ ରବିଦାସ, ଜୟ ଗୁରୁଦେବ। ରାଣୀ ଗୁରୁ ରବିଦାସଙ୍କୁ ପ୍ରାର୍ଥନା କଲେ ଯେ ମୋତେ ତୁମର ଶିଷ୍ୟ କରନ୍ତୁ। ସେ ବାରମ୍ବାର ରାଣୀଙ୍କୁ କହିଲେ ଯେ ମୁଁ ଜଣେ ଚମାର ଏବଂ ତୁମେ ଜଣେ କ୍ଷତ୍ରିୟ ରାଜବଂଶ, ତୁମେ ଜଣେ ବ୍ରାହ୍ମଣର ଶିଷ୍ୟ ହୁଅ। ରାଣୀ ଝଲି ବହୁତ ଜିଦ୍ ଥିଲେ ଏବଂ ସେ ତୁମକୁ ଗୁରୁ କରିବେ ବୋଲି ସଂକଳ୍ପବଦ୍ଧତା ପ୍ରକାଶ କରିଥିଲେ। ଏହା ନ କଲେ ମୁଁ ଖାଦ୍ୟ ଏବଂ ଜଳ ଗ୍ରହଣ କରିବି ନାହିଁ। ଗୁରୁ ରବିଦାସ ପୁଣି ଥରେ କହିଛନ୍ତି ଯେ ଜଣେ ନିଜଠାରୁ ଉଚ୍ଚ ଜାତିର ଶିଷ୍ୟ ହେବା ଉଚିତ। ତାପରେ ଝଲି ପ୍ରାର୍ଥନା କଲେ ଯେ ଗୁରୁ ତିଆରି କରିବାରେ ଜାତିର କୌଣସି ନିୟମ ନାହିଁ, କେବଳ ଜଣେ ବ୍ରହ୍ମଜ୍ଞାନୀ ଗୁରୁ ରହିବାର ନିୟମ ଅଛି। ଉଦାହରଣ ସ୍ୱରୂପ, ଶୁକଦେବ ସ୍ୱାମୀ ବ୍ରାହ୍ମଣ ଓ ସନ୍ନ୍ୟାସୀ ହେଲେ ମଧ୍ୟ କ୍ଷତ୍ରିୟ ଏବଂ ଗୃହସ୍ଥ ରାଜା ଜନକଙ୍କୁ ଗୁରୁ କରିଥିଲେ। ଝଲି ରାଣୀଙ୍କୁ ଯୋଗ୍ୟ ବିବେଚନା କରି ଗୁରୁ ରବିଦାସ ତାଙ୍କୁ ଶିଷ୍ୟ କଲେ। କିଛି ଦିନ ପରେ ଗୁରୁଙ୍କ ଠାରୁ ଅନୁମତି ନେଇ ରାଣୀ ଚିତୋରକୁ ଫେରିଲେ। ସ୍ୱାମୀଙ୍କୁ ପୁରା ପରିସ୍ଥିତି ବର୍ଣ୍ଣନା କଲେ। ରାଣୀ ଝିଲିଙ୍କ ସ୍ୱାମୀ ମଧ୍ୟ ଗୁରୁ ରବିଦାସଙ୍କ ପ୍ରତି ଭକ୍ତିଭାବ ହେଲା। ରାଣୀ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଗୁରୁ ରବିଦାସଙ୍କୁ ରାଜପ୍ରସାଦକୁ ନିମନ୍ତ୍ରଣ କରିବା ପାଇଁ ଏବଂ ସତ୍ସଙ୍ଗ କରିବାକୁ ଅନୁରୋଧ କରିଥିଲେ। ଆଜ୍ଞା, ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରାଜା କୁମ୍ଭ ରାଣୀଙ୍କ କଥା ମାନି ଗୁରୁ ରବିଦାସଙ୍କୁ ଡାକିବାକୁ ମନ୍ତ୍ରୀ ପଠାଇଲେ। ଗୁରୁ ରବିଦାସଙ୍କୁ ସମ୍ମାନର ସହିତ ଚିତୋରକୁ ଡକାଇଲେ। ଗୁରୁ ରବିଦାସଙ୍କ ଏକ ବଡ଼ ପ୍ରଭାବଶାଳୀ ସତ୍ସଙ୍ଗ ହେଲା ଏବଂ ସମସ୍ତେ ଭକ୍ତିର ପ୍ରେରଣା ପାଇଲେ। ଏହି ଅବସରରେ ରାଣୀ ଭୋଜନ ବ୍ୟବସ୍ଥା କରିଥିଲେ। ଦୂରରୁ ବ୍ରାହ୍ମଣ ସମାଜ ନିମନ୍ତ୍ରିତ ହୋଇଥିଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ସୁନା ମୋହର ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ଅନେକ ଲୋକ ଭୋଜନ ସମୟରେ ପହଞ୍ଚିଥିଲେ। ଭୋଜନ ପ୍ରସ୍ତୁତ ସରିଥିଲା, ସମସ୍ତେ ଧାଡ଼ିରେ ବସିଥିଲେ। ସେହି ସମୟରେ ଜାତି ଗର୍ବିତ ବ୍ରାହ୍ମଣମାନେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଯେ ଚମାରଙ୍କ ଶିଷ୍ୟମାନେ ରାଜା ଏବଂ ରାଣୀଙ୍କ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଧାଡ଼ିରେ ଥିବା ସମସ୍ତ ବ୍ରାହ୍ମଣମାନେ ଉଠି ଠିଆ ହେଲେ। ସମସ୍ତେ କହିଥିଲେ ଯେ ଆମେ ଚମାରଙ୍କ ସହ ଖାଇବୁ ନାହିଁ। ଆଜ୍ଞା, ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର, ଲାଇକ୍, କମେଣ୍ଟ କରିଦିଅନ୍ତୁ। ବ୍ରାହ୍ମଣମାନେ କହିଲେ, ପ୍ରଥମେ ଆମକୁ ଭୋଜନ ଦିଅ, ତାପରେ ତୁମେ ଯାହାକୁ ଭୋଜନ ଦେବ ଦିଅ। ରାଣୀ କହିଲେ, ପ୍ରଥମେ ଗୁରୁଙ୍କୁ ଭୋଜନ କରାଇବି। ଏହିପରି ବାଦ ବିବାଦ ଲାଗି ରହିଥିଲା। ସେହି ସମୟରେ ଗୁରୁ ରବିଦାସ ତାଙ୍କର ଗୋଟିଏ ଶିଷ୍ୟକୁ ରାଣୀଙ୍କ ପାଖକୁ ପଠାଇଲେ ଓ କହିବାକୁ କହିଲେ ଯେ ମୋର ହାର ଜିତର କୌଣସି ଅଭିଳାଷା ନାହିଁ। ଗୁରୁଙ୍କର ବାଣୀ କେତେ ମିଠା ଥିଲା। ବ୍ରାହ୍ମଣମାନଙ୍କର ରୀତିନୀତି ଅନୁସାରେ ଖାଇବାକୁ ଦିଅ। ସେ ବ୍ରାହ୍ମଣମାନଙ୍କୁ ଅନୁମତି ଦେଇଦେଲେ। ଗୁରୁ ରବିଦାସଙ୍କ ଅନୁମତି ପାଇବା ପରେ ଖାଦ୍ୟ ପରିବେଷଣ କରାଯାଇଥିଲା। ଗୁରୁ ରବିଦାସ ଏକ ବିରାଟ ରୂପ ନେଇ ପ୍ରତ୍ୟେକ ବ୍ରାହ୍ମଣଙ୍କ ସହିତ ବସି ଖାଦ୍ୟ ଖାଇବା ଆରମ୍ଭ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଦେଖି ଜାତିର ମୁଖ୍ୟ ଗର୍ବିତ ବ୍ରାହ୍ମଣମାନେ ଲଜ୍ଜାରେ ନତମସ୍ତକ ହେଲେ। ଜୟ ରବିଦାସ, ଜୟ ଗୁରୁଦେବ। ଶେଷରେ ସମସ୍ତ ବ୍ରାହ୍ମଣ ନିଜ ନିଜ ମଧ୍ୟରେ ବିଚାର ବିମର୍ଶ କରି ଗୁରୁ ରବିଦାସଙ୍କ ଶିଷ୍ୟତା ଗ୍ରହଣ କରିଥିଲେ। ଗୁରୁ ରବିଦାସ ବ୍ରାହ୍ମଣମାନଙ୍କୁ କହିଥିଲେ ଯେ ଭଗବାନଙ୍କୁ ଭକ୍ତି କର, ଭକ୍ତି ବିନା ସାରା ସଂସାର ଶୂଦ୍ର ଅଟେ। ଆଜ୍ଞା ମାନେ, ଧନ୍ୟବାଦ। ସବସ୍କ୍ରାଇବ୍, ଲାଇକ୍, ସେୟାର